ଦିବସ ସମାରୋହରେ ସେଠାରେ ଉପସ୍ଥିତ ଥିବା ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସରଳତା, ସମୟାନୁବର୍ତ୍ତିତା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ 5ଟି ସଚିବ।
Why you want to say honesty, modesty, sincerity, punctuality. You take any T. I can give an example for the tea. ସବୁ ମୁଖ୍ୟମନ୍ତ୍ରୀଠୁ ସବୁଠୁ ଛୋଟିଆ ଗାଡ଼ି ସେ ଚାଲୁଥିଲେ, ରାଇଟ୍? और ସବୁ ମୁଖ୍ୟମନ୍ତ୍ରୀଠୁ ସେ ହେଉଛନ୍ତି ସବୁଠୁ ଡେଙ୍ଗା ଲୋକ, the tallest chief minister, but he drove the smallest car, Maruti Esteem. ସେ ମାରୁତି ଏଷ୍ଟିମ୍ ଗାଡ଼ିଟା ଚାଲୁଥିଲେ। ଗୋଟେ ଟାଇମ୍ ଆସିଲା, ମାରୁତି ଏଷ୍ଟିମ୍ର ପ୍ରଡକ୍ସନ ବନ୍ଦ ହେଇଗଲା ବୋଲିକି ଗୋଟେ ଗାଡ଼ି ଆସୁଛି। ସେ ଗାଡ଼ିଟା ମାନ୍ୟବର ମୁଖ୍ୟ ସେ ଗାଡ଼ିଟା ରିପ୍ଲେସ୍ କରୁଛି ଆପଣଙ୍କର ଏଷ୍ଟିମ୍ ଗାଡ଼ିକି। ସାର୍ କହିଲେ, ଠିକ୍ ଅଛି, ସେ ଗାଡ଼ିଟା ଆମେ କିଣିବା, ଆଉ କୌଣସି ବଡ଼ା ଗାଡ଼ି କିଣିବା ନାହିଁ। ମୁଁ ଚେଷ୍ଟା କଲି, ସାର୍, ଆପଣ 6 ଫୁଟରୁ ଅଧିକ ଅଛନ୍ତି, ଯଦି ଆହୁରି ଗୋଟେ ଭଲ ଗାଡ଼ି କିଣିଲେ ଭଲ ହେଇଥାନ୍ତା, କାହିଁକି ଆମେ ଛୋଟିଆ ଗାଡ଼ି କିଣିବା? ସାର୍ କହିଲେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ମୋର କମ୍ଫର୍ଟ ପାଇଁ ନାହିଁ, ଏଇଟା ଓଡ଼ିଶାବାସୀଙ୍କର କାମରେ ଲାଗିବାର ଅଛି। ମୁଁ ଆଡ଼ଜଷ୍ଟ କରିଦେବି, ଛୋଟିଆ ଗାଡ଼ି ହେଲେ ବି ଆଡ଼ଜଷ୍ଟ କରିଦେବି। ଆପଣ ଦେଖିବେ, ସାରା ଭାରତ ବର୍ଷରେ ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ ମାରୁତି ଏଷ୍ଟିମ୍ ଚାଲିଥିଲା ଓଡ଼ିଶାରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି କାମ କରିବେ, ତାଙ୍କ ଅଣ୍ଡରରେ ଥିବା ମନ୍ତ୍ରୀମାନେ ସେମିତି କାମ କରିବେ, ତାଙ୍କ ଅଣ୍ଡରରେ ଥିବା ଆଇଏଏସ୍, ଆଇପିଏସ୍ ସମସ୍ତ ସେମିତି କାମ କରିବେ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିମ୍ପ୍ଲିସିଟିର ଗୋଟେ ନମୁନା। ପ୍ଲାନ୍ ନେଇକି ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାର୍, ଏଇଠି ବିଲ୍ଡିଂ ଅଛି, ଏଇଟାକୁ ଭାଙ୍ଗିବାକୁ ପଡ଼ିବ, ଏଇଠି କିଛି ଜମି କିଣିବାକୁ ପଡ଼ିବ, ଏଇଠି ଟିକେ ଡ୍ରେନ୍କି ଡାଇଭର୍ଟ, ଏମିତି ସବୁ କହିଲି। କହିଲା ପରେ ସାର୍ ଟିକି ନିକି ସବୁ ଦେଖିଲେ। ଦେଖିଲା ପରେ ପଚାରିଲେ, ଏଇ ଜାଗାରେ କାହିଁକି ଏ କର୍ଣ୍ଣରଟାକୁ ଛଡ଼ା ହେଇଛି ବୋଲି ପଚାରିଲେ। Please listen to this. ଏଇ ଜାଗାରେ କର୍ଣ୍ଣରଟା କାହିଁକି ଛଡ଼ା ହେଇଛି ବୋଲିକି ମୋତେ ପଚାରିଲେ। ମୁଁ କହିଲି, ସେଇଟା ସାର୍, ସେଇ ଜାଗା ଅଛି ବିଜୁ ବାବୁଙ୍କର ସମାଧି ରହୁଛି, ସେଥିପାଇଁ ଆମେ ସେଇଟାକୁ ଛାଡ଼ୁଛୁ, ସେଇଟାକୁ ଟଚ୍ କରୁନାହିଁ। ସେ 2 ମିନିଟ୍ ଅପେକ୍ଷା କଲେ। ତାପରେ ମୋତେ କହିଲେ, ସେ ବିଜୁ ବାବୁଙ୍କର ସମାଧିକୁ ଉଠେଇ ଦେବା, ଉଠେଇକି ଆଉ ଟିକେ ଅଧିକ ଜମି ଦେବା, ଓଡ଼ିଶାବାସୀଙ୍କ ପାଇଁ ଜମି ଦେବା। I was shocked. Sir, he is not only your father, he is legend of Odisha, he is Biju Patnaik. ତାଙ୍କର ସମାଧିକି କେମିତି ଆମେ ବାହାର କରିବା? ସେ କହିଲେ, ମୋର ବାପା କୋଉଠି ମାଟିରେ କିମ୍ବା ପଥରରେ ରହିବେ ନାହିଁ, ଓଡ଼ିଶାବାସୀଙ୍କର ହୃଦୟରେ ରହୁଛନ୍ତି।